ପୁଣି ଲୋକଙ୍କ ମଧ୍ୟରେ ଆତଙ୍କ ଖେଳାଇଲା ଆମ ବସ୍। ଭୁବନେଶ୍ୱର ଜନପଥରେ ବାଇକ୍ ଉପରେ ଚଢ଼ିଗଲା ଆମ ବସ୍। ବାଇକ୍ ଚାଳକ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ରାଜରାସ୍ତାରେ ଦେଖାଦେଇଥିଲା ପ୍ରବଳ ଉତ୍ତେଜନା। ଉତ୍ତ୍ୟକ୍ତ ଲୋକେ ବସ୍କୁ ଭଙ୍ଗାରୁଜା କରିଥିଲେ। ସ୍ଥିତିକୁ ନିୟନ୍ତ୍ରଣ ଆଣିବାକୁ ଯାଇ ନାକେଦମ ହୋଇଥିଲା ପୋଲିସ।
ଶୁକ୍ରବାର ଅପରାହ୍ନ 2ଟା 15 ମିନିଟ୍ ମାଷ୍ଟର କ୍ୟାଣ୍ଟିନ୍ରୁ ରାଜମହଲ ଆଡ଼କୁ ଯାଉଥିବା ଆମ ବସ୍ ଏକ ବାଇକ୍ ଚାଳକକୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ବାଇକ୍ ଚାଳକଙ୍କୁ ଉଦ୍ଧାର କରି ମେଡିକାଲ ନିଆଯାଇଥିଲା। ତେବେ ଏହାପରେ ସେଠାରେ ବଢ଼ିଥିଲା ଉତ୍ତେଜନା। ବାରମ୍ବାର ଆମ ବସ୍ ଦୁର୍ଘଟଣା ଘଟାଉଥିବାରୁ ଲୋକଙ୍କ ଭିତରେ ପ୍ରବଳ ଅସନ୍ତୋଷ ଆଜି ଉଗ୍ର ରୂପ ନେଇଥିଲା। ଆଉ ବାଣୀବିହାରରୁ ରାଜମହଲ ରାସ୍ତା ଜାମ୍ ହୋଇଯାଇଥିଲା।
ବାଇକ୍ ଯାଉଥିଲା ବେଳେ ସେପଟେ ଗୋଟେ ବ୍ୟାଟେରୀ ଚାଳିତ ଆମ ଗାଡି ଆସିଥିଲା, ଆମ ବସ୍ ଆସିଥିଲା, ସେ ତା ଉପରେ ସିଧା ଚଢେଇଥିଲା। ଯାହାଫଳରେ ସିଏ ଯୋଉ ପିଲାଟି ତାର ମୁଣ୍ଡ ଉପରେ ଆଘାତ ହେଇଛି, ସେ ମେଡିକାଲ ଯାଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଲୋକ ଯେତେବେଳେ ଉତ୍ତ୍ୟକ୍ତ ହେଇଥିଲେ, ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ତା ସହିତ ସେ ଗାଡିକି ରେସ୍କ୍ୟୁ କରିକି ନେଇକି ଯାଉଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଅନ୍ୟ ଗାଡି ସବୁ ଆସିଥିଲା, ସେ ସମୟରେ ସ୍ଥାନୀୟ ଲୋକ ଅଟକାଇଥିଲେ, ତାପରେ ଗାଡିକି ଭଙ୍ଗାରୁଜା କରିଥିଲେ।
ନିୟମ ନୁହଁ। ସେ ଗାଡି କଣ ପାଇଁ ବାଜିଲା, ଟିକେ ବାଜିଲା, କଣ ବାଜିଲା କେହି ଆମେ ଆସୁ ଆସୁ ଆମକୁ ଆଜ୍ଞା ଏଠି ଗାଡି ଆମର ଷ୍ଟାଣ୍ଡ ଥିଲି, ଦୌଡ଼ିକି ଆସିଲା ବେଳକୁ ଦେଖିଲା ବେଳକୁ ପୁରା ଭଙ୍ଗା ଭଙ୍ଗି ଚାଲିଛି। ସେପଟୁ ପଥର ମାର, ଅଟକେଇଲା ବେଳକୁ ଆମକୁ ମାରାମାରି। ପୋଲିସ ସାର୍, I sir ଆଖିରେ ବାଜିଛି, ମୋ ଏଇଠି ମୁଣ୍ଡରେ ବାଜିଛି, ସବୁ ଆଖି କଣା ହେଇଯାଇଛି। ନ ଜାଣି ନ ଶୁଣି ଖାଲି ମୋ ବସକୁ ବାଡଉଛ, ଭାଙ୍ଗି ଦଉଛ। କେତେ ଲୋକ ହଇରାଣ ହଉଛନ୍ତି କହିଲ ଭାଇ।
ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆମ ବସ୍କୁ ଉଦ୍ଧାର କରିଥିଲା। ତେବେ ଏହାପରେ ପୋଲିସ ଉପରେ ଉତ୍ତ୍ୟକ୍ତ ଲୋକେ ଆକ୍ରମଣ କରିଥିଲେ। କାହିଁକି ଆମ ବସ୍କୁ ସେଠାରୁ ପୋଲିସ ନେଇଗଲା ତାକୁ ନେଇ ହଙ୍ଗାମା କରିଥିଲେ। ଏପରିକି ପୋଲିସ ଉପରକୁ ଆକ୍ରମଣ କରିଥିଲେ। କମ୍ ସଂଖ୍ୟାରେ ଥିବାରୁ ସେଠାରେ ପିସିଆର୍ ଧରି ପଳାଇବାକୁ ବାଧ୍ୟ ହୋଇଥିଲେ ପୋଲିସ କର୍ମୀ। ଏପରିକି କିଛି ପୋଲିସ ବାଇକ୍ ଗଡ଼େଇ ଗଡ଼େଇ ଦୌଡ଼ିଥିଲେ। ଏହାରି ଭିତରେ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ତିନୋଟି ଆମ ବସ୍କୁ ଭାଙ୍ଗି ଦେଇଥିଲେ ଲୋକେ।
ସେମାନେ ଏତେ ଡରାକୁଲା ହେଇଗଲେଣି, ଏମାନଙ୍କୁ ଛାଡ଼ିବା କଥା ନୁହେଁ। ଡ୍ରାଇଭରକୁ ପୋଲିସ ସୁରକ୍ଷା ଦେଇ ନେଉଛି, ଲୋକକୁ ମରଉଛି, ପୋଲିସ ସୁରକ୍ଷା ଦେଇ ଡ୍ରାଇଭର ନେଉଛି। ନୁହଁ ଖାଲି ଏମାନେ ମଣିଷ ମାନୁନାହାନ୍ତି, ଏମାନଙ୍କୁ ଶାସ୍ତି ଦରକାର। ନିରୀହ ଲୋକଙ୍କୁ ମରେଇ ମାରୁଛନ୍ତି।
ପରେ ଅଧିକ ସଂଖ୍ୟାରେ ପହଞ୍ଚିଥିଲେ ପୋଲିସ ଫୋର୍ସ। ସ୍ଥିତି ନିୟନ୍ତ୍ରଣ କରିବାକୁ ମୃଦୁ ଲାଠିଚାଳନା ମଧ୍ୟ କରିବାକୁ ପଡ଼ିଲା। ଏହାର କିଛି ସମୟ ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା। ଦୁର୍ଘଟଣା ପରେ ଆଇନକୁ ଏଭଳି ହାତକୁ ନେବା ଠିକ୍ ନୁହଁ ବୋଲି ଡିସିପି କହିଛନ୍ତି।
3ଟା ବେଳେ ପାଖାପାଖି ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ସେ ରୋଡ ଆକ୍ସିଡେଣ୍ଟ ପରେ ପୋଲିସ ଇଣ୍ଟରଭିନ୍ କରିଥିଲା। ସେ ଆକ୍ସିଡେଣ୍ଟ ଭେହିକଲ ଯୋଉ ଥିଲା, ବସ୍ ଥିଲା, ତାକୁ ବି ଥାନାକୁ ନେଇକି ଯାଇଛି ପୋଲିସ। ଆଉ ଯୋଉ ଇଞ୍ଜର୍ଡ ଥିଲା ତାକୁ ବି ହସ୍ପିଟାଲ ପଠାଯାଇଛି। ବର୍ତ୍ତମାନ ସେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। କିନ୍ତୁ ତାପରେ କିଛି ଆଣ୍ଟି ସୋସିଆଲ ମାନେ ଆସିକି ଅନ୍ୟ ପବ୍ଲିକ ପ୍ରପର୍ଟି, ଅନ୍ୟ ବସେସକୁ ଆସିକି ଆଟାକ୍ କଲେ। ତ ତା ଭିତରେ ତିନିଟା ବସେସକୁ ଡ୍ୟାମେଜ ସେମାନେ କରିଛନ୍ତି। ସେ ସବୁ ଭିଡିଓ ଫୁଟେଜ ଦେଖିକି ଲୋକମାନେ ଯୋଉମାନେ ଏଟା କରିଛନ୍ତି, ଆଣ୍ଟି ସୋସିଆଲ ଆକ୍ଟିଭିଟିଜ କରିଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଇ କରାଯିବ ଆଉ ସେମାନଙ୍କୁ ଆରେଷ୍ଟ କରାଯିବ।
ଆମ ବସ୍‌କୁ ଦେଖିଲେ ଡର ଲାଗୁଛି। କିଛି ମାସ ଭିତରେ ଯେଉଁଭଳି ଭାବରେ ଆମ ବସ୍ ଦୁର୍ଘଟଣା ବଢ଼ି ଚାଲିଛି, ତାକୁ ନେଇ ଆଜି ରାଜରାସ୍ତାରେ ଲୋକଙ୍କ ଅସନ୍ତୋଷ ମଧ୍ୟ ସାମ୍ନାକୁ ଆସିଛି। ଭୁବନେଶ୍ୱରରୁ ପ୍ରଦୀପ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।